3-4 ଦିନ ରହିଲା, ତ ଆମର ଫାଇନାଲି ଏବେ ସବୁ ପଳେଇ ଆସିଲା। ମୁଁ ହିଁ ଏଇଟା ଫାଷ୍ଟ ଦେଖିଥିଲି, କିନ୍ତୁ ମୋ ସାଇଜ୍ ମିଳିଲାନି। ବହୁତ ହି ବଢ଼ିଆ ଲାଗୁଛି ମୋତେ ଏ ଡ୍ରେସଟା। ଆଉ ଆର ବେଶୀ ଭଲ ଲାଗୁଛି ସାର୍ଟକୁ ଏଇ ଚୁନି କାମଟା। ଏଇଟା ଯେତେବେଳେ ଆସିଥିଲା, ମୋତେ ଲାଗୁନଥିଲା ଭଲ ଲାଗିବ, ମୁଁ ଭାବୁଥିଲି ରିଟର୍ନ କରିଦେବି।
ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜି ଗୋଟେ ବହୁତ ବଢ଼ିଆ ବ୍ଲଗ୍ ଷ୍ଟାର୍ଟ କରିବା। ତ ସକାଳୁ ସକାଳୁ ମୁଁ ଆକ୍ଚୁଆଲି ଶୀଘ୍ର ଉଠିଯାଇଛି ଆଜି। ଆଜି ଶୀଘ୍ର ଉଠିଛି ଗୋଟେ କାରଣ ପାଇଁ। ତ ମୁଁ ଆକ୍ଚୁଆଲି ମୁଁ ନିଜକୁ ଗୋଟେ ଚ୍ୟାଲେଞ୍ଜ ଦେଇଛି, 1 ଇୟର୍ ଜିମ୍ ଚ୍ୟାଲେଞ୍ଜ। ତ ଆକ୍ଚୁଆଲି ମୁଁ ଆଗରୁ ବି ମଝିରେ ମଝିରେ ଜିମ୍ ଯାଏ, ବଟ୍ ମାସେ ଯିବି, 15 ଦିନ ଯିବି, ବନ୍ଦ କରିଦିଏ। ବଟ୍ ଏଥରକ ପୁରା ପ୍ଲାନ୍ କରିଛି କି ବର୍ଷେ ପୁରା, ମାନେ ପୁରା ବର୍ଷିକିଆ ବୁକ୍ କରିଦେଇଛି, ମାନେ ପେମେଣ୍ଟ କରିଦେଇଛି ଆଗୁଆ। ପୁରା ବର୍ଷିକିଆ, ମାନେ କେବେ ବନ୍ଦ ହେବନି। ହଁ, ଏମିତି ଅକେଜନାଲି କେତେବେଳେ କେମିତି ବନ୍ଦ କଲେ ଚଳିବ, ବଟ୍ ବର୍ଷ ଯାକ କଣ୍ଟିନ୍ୟୁ କରିବି। ତ ଚାଲନ୍ତୁ, ଆଜି ଗୋଟେ ନୂଆ ଇନିସିଏଟିଭ୍, କାହିଁକିନା କୌଣସି ଗୋଟେ ଜିନିଷ ପାଇଁ ମୋଟିଭେସନ୍ ନିହାତି ଦରକାର। ତ ଆପଣ ଯଦି ନିଜକୁ ଫିଟ୍ ରଖି ରଖି ଚାଲିବେ, ତ ଆପଣ ବହୁତ ଦିନ ପର୍ଯ୍ୟନ୍ତ ମାନେ ସୁସ୍ଥ ରହିବେ। ତେଣୁକରି ମୁଁ ଚାଲନ୍ତୁ ଫଟାଫଟ ବାହାରିବା ଏକ୍ସରସାଇଜ୍ କରିବା ପାଇଁ। ଆଉ ଜିମ୍ ହେଉଛି ଆମ ଉତ୍ତରାରେ ମ୍ୟାଗ୍ନେଟ୍ ଜିମ୍ ଯେଉଁଟା ଅଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଜିମ୍ର ପୁରା ଓଭରଭ୍ୟୁ ଦେଉଛି। ଆଉ ମୁଁ ମୋ ବ୍ୟାଗ୍ ବି ପୁରା ରେଡ଼ି କରିଦେଇଛି। ବ୍ୟାଗ୍ରେ ମୋର ଗୋଟେ ଜୋତା, ଜିମ୍ ଯେଉଁ ସୁଜ୍, ତାପରେ ଟାୱଲ୍ ନେଇଯାଇଛି, ଆ ଦେହରେ ପାଣି ବୋଟଲ। କୌଣସି ତ ଜିନିଷ କରିବା ପୂର୍ବରୁ ପ୍ରଥମେ ଗୋଟେ କାମ କରିବା। ଚାଲନ୍ତୁ, ପ୍ରଥମେ ଆମ ମାମାର ଆଶୀର୍ବାଦ ନେଇଯିବା ଆଜି ଗୋଟେ କାମ କରିବା ଗଲା ପୂର୍ବରୁ। ଆଉ ମାମା, ମୁଁ ନିଜକୁ ଚ୍ୟାଲେଞ୍ଜ ଦେଇଛି, ବର୍ଷେ ପୁରା କଣ୍ଟିନ୍ୟୁ ଜିମ୍ ଯିବି ସକାଳୁ ଉଠିକି। ତ ଦେଖିବା କ'ଣ ହେଉଛି। ଭାଉଜ, ଭାଉଜ ଗୋଟେ ମୁଣ୍ଡିଆ ମାରିଦେବା। ଭାଉଜ ମୁଣ୍ଡିଆ ମାରିଦେବା। ଚାଲିଲି। ସମସ୍ତେ ମୋତେ କହୁଛନ୍ତି ଘରେ ମୁଁ ଲେଜି ହେଇଗଲାଣି, ଲେଜି ହେଇଗଲାଣି। ମୁଁ ଏବେ ସେଥିପାଇଁ ସକାଳୁ ଉଠିବି, ଉଠିକି ବାହାରିବି। ଆରେ ମୁଁ ଏକ ତ ମୁଁ ଉଠେ 8ଟା 9ଟା ପରେ। ମୁଁ ଆଜି ଉଠିକି 8ଟା ବେଳକୁ ରେଡ଼ି ହେଇକି ଯାଉଛି, ମାନେ ଘଣ୍ଟାଟେ ଦରକାର। 8ଟାରୁ 9ଟା ଖେଳି ଦେଇକି ପଳେଇ ଆସିବି, କ'ଣ ଅସୁବିଧା ଅଛି? ତାପରେ ଛୁଆ ସ୍କୁଲ ଫୁଲ ଯିବେ। ଏନିୱେ, ଚାଲନ୍ତୁ ବାହାରିବା। ମୁଁ ତ ସବୁ ରେଡ଼ି କରିଦେଇଛି। ଚାଲନ୍ତୁ, ମୁଁ ଜିମ୍ ଫିମ୍ ଦେଖାଉଛି। ଆଉ ଏଠି ସମସ୍ତେ ଉଠିଗଲେଣି, ସବୁ କାମରେ ଲାଗିଛନ୍ତି। ବୋଉ ଲହୁଣୀ କାମରେ ଲାଗିଛି, ଆଉ ରାଧା ସରଦା ସେପଟେ ରୋଷେଇ ଫୋଷେଇ କରିବାରେ ଲାଗିଛନ୍ତି। ବଟ୍ ଛୁଆ କେହି ଉଠିନାହାନ୍ତି। ଛୁଆ କୁଆଡ଼େ ଗଲେ ସବୁ? ଆରେ ହେ, ସମସ୍ତେ ସେଠି ବସିକି ସବୁ ଉଠିଗଲେଣି। ହେଲେ ଏଇନା ଟିକେ ନାକୁ ତାଙ୍କର ଏଇଟା ହେଉଛି ୱାର୍ମ ଅପ୍। ମୋର ଅଧଘଣ୍ଟେ ଖଣ୍ଡେ ଏମିତି ଗେଲା ଗେଲି ହେବେ, ତାପରେ ଯାଇ ବାହାରିବେ ବାହାରକୁ। ଆସିକି ପହଞ୍ଚିଗଲି ପ୍ରଥମ ଥର ପାଇଁ ଜିମ୍। ଦେଖିବା କ'ଣ ହେଉଛି। ହଁ, ମୁଁ ଛାଡ଼ି ଦେଇଥିଲି। କୋଉ ଓଷା ଆଜି? ହଁ, ଆକୁ ସାତପୁରୀ କହନ୍ତି। ଏ ସାନମା କରିକି ଦିଏ ସବୁ ବର୍ଷ। ଧନୁଆ, କ'ଣ ଖବର? ତ ଚାଲ ସାଙ୍ଗମାନେ, ଜିମ୍ ସାରିକି ପଳେଇ ଆସିଲି। ଆଉ ଆଜି ବହୁତ ବଢ଼ିଆ ହିଁ ଥିଲା, ପୁରା ମଜା ଆସିଗଲା ପୁରାପୁରି। ଆଇଲ ଝିଅ ପିଲା ଡ୍ରେସ୍ ଅନା ଅନା, ତା ପେଟକୁ ଦେଖୁନ। ମୋ ବୋଉ, ଏ ବୋଉଲୋ, ଆଜି ସ୍କୁଲ କାହିଁକି ନାହିଁ? ବର୍ଷା ହେଉଛି ବୋଲି ଛୁଟି ହେଇଗଲା। ତିନି ଜଣ ଯାକ କେହି ଯିବନି? ଆଁ?
ତ ଚାଲନ୍ତୁ, ସକାଳୁ ତ ଯେମିତି କାମ ସରିବା କଥା ସରିଗଲାଣି। ଆଉ ଆଜି ତ ଗୁରୁବାର, ତ ଆଜି ଗୋଟେ କ'ଣ କୋଉ ଓଷା ଅଛି? ସାତପୁରୀ।
ଚାଲନ୍ତୁ, ଏଠି ଆମ ପୁରା ଆଜି ଭାତ, ଗରମ ଗରମ ଭାତ, ଆଉ ଟିକେ ଆଳୁ ଦୁଇଟା ସିଝା ଯାଇଥିଲା। ଏଠି ଦହି ବି ଆଜି କାଲି ରାତିରେ ପଡ଼ିଥିଲା। ଆଉ ଏଠି ଡାଲମା ବି ହେଇଯାଇଛି, ସେଥିରେ ଏଇନା ଖଟା ଅଳ୍ପ କରିଥିଲି। ଆଉ ତ ବାଇଗଣ ଇଏ ଭଜା ହେବ, ଆଉ ଏଠି ଭେଣ୍ଡି ଭଜା।
ଏପଟେ ସାଧା, ଏପଟେ ହେଉଛି ମୋର ପିଆଜ ରସୁଣ। ମୁଣ୍ଡ ବିନ୍ଧା ହେଉଛି।
ଅଟା ଦିନେ ତ ଖୁଆଉଥିଲି, ବିନ୍ଧା ହେଲା, ତେଲ ଲଗେଇନି ତ। ଏତେ ପୁରା ଭାଙ୍ଗିଦେଲା ଲୋ। ଯୋଡ଼ି ମୁଁ ଜାଣିନି ନା।
ଏଡ଼େ ଖୁମାଣି ଟୋକା, ଏ ପୁଣି ଯିବ ସେଇଠି।
ଆରେ ପୁଣି ପୁଣି ବାନ୍ଧିଦେଲା ପୁରା।
ତ ପୂର୍ବ ଭିଡ଼ିଓରେ ତ ଦେଖିଥିଲେ, ଆମେ ସେ ଭାଇଙ୍କ ପାଇଁ ଆଉ ଆଙ୍କ ପାଇଁ ବହୁତ ସାରା ଜିନିଷ ଅର୍ଡ଼ର କରିଥିଲୁ ଗଣେଶ ପୂଜା ପାଇଁ। ଆଉ ଗଣେଶ ପୂଜା ତ 3-4 ଦିନ ରହିଲା, ତ ଆମର ଫାଇନାଲି ଏବେ ସବୁ ପଳେଇ ଆସିଲା। ଆଉ ମାନେ ବହୁତ ସାରା ଅର୍ଡ଼ର କରିଛୁ, କିନ୍ତୁ ଗଣେଶ ପୂଜାକୁ ଆମେ କେଉଁଟା ପିନ୍ଧିବୁ, ଆପଣମାନେ ସେଇଟା ଆପଣଙ୍କୁ ଆମକୁ କମେଣ୍ଟରେ ଜଣାଇବେ। ଆଉ ଏଗୁଡ଼ା ସବୁ ଆମେ ଆମାଜନରୁ ଅର୍ଡ଼ର କରିଛୁ। ଆଉ ଯାହା ବି ଆପଣଙ୍କୁ ଭଲ ଲାଗିବ, ମୁଁ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେବି ସବୁର, ଆପଣ ଯାଇକି ଫଟାଫଟ ଅର୍ଡ଼ର କରିପାରିବେ। ଆଉ ଆମାଜନରେ ବହୁତ ସାରା ଭଲ ଭଲ ଅଫର୍ ଚାଲିଛି ବି, ସବୁବେଳେ ପାଇଁ ଅଫର୍ ଚାଲିଥାଏ, ଏବେ ବି ଅଫର୍ ଚାଲିଛି। ଆଉ ତାର ପଇସା ଅନୁସାରେ କ୍ୱାଲିଟି ବହୁତ ହି ଭଲ, ମାନେ ସବୁ। ଆଉ ରିଟର୍ନ ପଲିସି ମଧ୍ୟ ଏଥିରେ ଭଲ। ଇମିଡ଼ିଏଟଲି ଆପଣ ଆଜି ରିଟର୍ନ ମାରିଲେ କାଲିକି ଆସିକି, ମନେକର ଆପଣଙ୍କୁ କିଛି ଜିନିଷ ଭଲ ଲାଗିଲାନି, ଆଜି ରିଟର୍ନ ମାରିବେ, କାଲିକି ଆସିକି ନେଇଯିବ। ଦେନ୍ ଆପଣଙ୍କୁ ଇମିଡ଼ିଏଟଲି 24 ଆୱାର ଭିତରେ ଆପଣଙ୍କ ଆକାଉଣ୍ଟକୁ ପଇସା ପଳାଇ ଆସିବ। ଆଉ ଯାହା ବି ଅର୍ଡ଼ର କରୁଛନ୍ତି, 30 ଦିନ ପର୍ଯ୍ୟନ୍ତ ଆପଣ 30 ଦିନ ଭିତରେ ଆପଣ ରିଟର୍ନ କରିପାରିବେ। ତ ଚାଲନ୍ତୁ, ଆମେ କ'ଣ କ'ଣ ଅର୍ଡ଼ର କରିଛେ ଏବେ ଦେଖିବା। ତ ଏଇଟା ମୋର ଅର୍ଡ଼ର କରିଥିଲି, ଏଇଟା ନାନୀଙ୍କର ଅର୍ଡ଼ର କରିଥିଲି। ମାନେ ମୁଁ ଆକ୍ଚୁଆଲି ମୋତେ ସେଇଟା ପସନ୍ଦ ଥିଲା, କିନ୍ତୁ ତାର ମୋର ସ୍ମଲ୍ ସାଇଜ୍, ତ ସ୍ମଲ୍ ସାଇଜ୍ ଷ୍ଟକ୍ ନଥିଲା, ତ ତାଙ୍କ ପାଇଁ ଏଇଟା କରିଦେଲି ମିଡ଼ିୟମ୍ ସାଇଜ୍। ଆଉ ଏଇଟା ମୋ ପାଇଁ କରିଥିଲି। ଏ କଲର୍ ମୋର ବି ଜମା ନଥିଲା।
ଆଉ ମୋର ବି କଲର ନଥିଲା ନା।
ନା, ତ ଏଇଟା ଏମିତି ପୁରା ଅନାରକଲି ଗାଉନଟା ଏଇଟା। ଆଉ ଏଇଠା କାମଟା ତାର ବହୁତ ହି ବଢ଼ିଆ ଅଛି। ଆଉ ତା ସାଙ୍ଗକୁ ଏ ଚୁନି, ପୁରା କଟନ ଚୁନି ଅଛି ଆଉ ବହୁତ ବଢ଼ିଆ ଅଛି। ଚୁନିଟାର କାମ ହିଁ ବେଶୀ ବଢ଼ିଆ ଲାଗୁଛି। ଆକ୍ଚୁଆଲି ଏଇ କଲର୍ଟା ମୋତେ ବେଶୀ ବହୁତ ବଢ଼ିଆ ଲାଗିଲା। ଆର ପାଞ୍ଚଟା ଛଅଟା କଲର୍ ଥିଲା, କିନ୍ତୁ ଏଇ ପିଚ୍ କଲର୍ଟା ମୋତେ ବହୁତ ହି ବଢ଼ିଆ ଲାଗିଲା। ପ୍ୟାଣ୍ଟର ତଳେ ବି ଆର ପୁରା ୱାର୍କ ଅଛି, ବହୁତ ବଢ଼ିଆ ଲାଗୁଛି। ଆଉ ଆର ପ୍ରାଇସ୍ ମାତ୍ର 799 ଟଙ୍କା, ନା ନା, ସରି, 699। ସେଇଟା 799। ତ 699ରେ ଏତେ ଭଲ ଡ୍ରେସ୍ ମିଳିବ, ମୁଁ କେବେ ଏକ୍ସପେକ୍ଟ ହିଁ କରିନଥିଲି।
ଏଇଟା ମତେ ଆଜି ବହୁତ ବଢିଆ ଲାଗୁଛି, ଫିଟୁ ଫାଷ୍ଟ ଦେଖୁ ଦେଖୁ। ଆଉ କାମ ହିଁ ପୁରା ହେଇଛି।
କାମ ତ ଛାଡ଼, ମାନେ ଏଇ ଗୋଟେ ୟେଲୋର ବହୁତ ସାରା କଲର୍ ଥାଏ, କିନ୍ତୁ ଏଇଟା ଏ ୟେଲୋ କଲର୍ଟା ମାନେ I catching ଯେମିତି ପୁରା ସେମିତି ପୁରା ଫୁଟିକି ବାହାରୁଛି ଏଇଟା। ଆଉ ଚୁନି ବି ଆର ବହୁତ ବଢ଼ିଆ ଅଛି, ମାନେ ସାଇଡ୍ରେ ପୁରା ଯେମିତି ଜରି କାମ, ତା ସହ ପୁରା ନେଟ୍ର ପୁରା ସ୍ମୁଥ ଓନି ପୁରା।
କାମ ଅଛି।
ଆଉ ସାର୍ଟଟା ବି ବହୁତ ବଢ଼ିଆ ଅଛି, କଟନ୍ ଅଛି ବୋଧେ ପୁରା।
ପୁରା କଟନ ଅଛି।
ପୁରା କଟନ୍। ଆଉ ଏଇଟା ବି ସେ ଅନାରକଲି ପୁରା ରାଉଣ୍ଡର, ଏଇଟା ବି ସେ ଅନାରକଲି। ଦୁଇଟା ଯାକ ସାର୍ଟ ଆମକୁ ବହୁତ ଭଲ ଲାଗୁଛି। ଆପଣଙ୍କୁ କିନ୍ତୁ କୋଉଟା ଭଲ ଲାଗୁଛି, ସେଇଟା ଯେମିତି ହେଲେ ଜଣେଇବେ। ଆଉ ଗୋଟେ କୁର୍ତ୍ତି ଅର୍ଡ଼ର ହେଇଥିଲା କଟନର, ଏମିତି ବାସ୍ ଏ ପାଖାପାଖି ପିନ୍ଧିକି ଯିବା ପାଇଁ। ପୁରା ବ୍ଲାକ୍ କଲର୍, ଆଉ ବ୍ଲାକ୍ କଲର୍ରେ ପୁରା ଏମ୍ବ୍ରଏଡରୀ କାମ, ଯେମିତି ମାନେ ସବୁ ଫୁଲ ଫୁଲ ମଲ୍ଟି କଲର୍ କାମ, ଫୁଲ ଫୁଲରେ ସେମିତି ପୁରା ମଲ୍ଟି କଲର୍ରେ କାମ ହେଇଛି। ଏଇଟା ବି ବହୁତ ବଢ଼ିଆ ଅଛି। ଆଉ ଗୋଟେ ଏଇଟା ଗୋଟେ ଡ୍ରେସ୍ ଆମେ ଅର୍ଡ଼ର କରିଥିଲୁ, କିନ୍ତୁ ଆର ହାତ ନାହିଁ। ମାନେ ଆମେ ଭାବିଲୁ କି ଆର ଭିତରେ ହାତ ଦେଇଥିବ, କିନ୍ତୁ ଆର ହାତ ନାହିଁ। ତ ଦେଖିବା, ଯଦି ଭଲ ଲାଗିବ ତ ରଖିବୁ, ହାତ କିଣିକି ଲଗେଇବୁ, ନହେଲେ ଏଇଟା ରିଟର୍ନ ମାରିଦେବୁ। ଏଇଟା ଏମିତି ପୁରା ଗାଉନ୍ ପରିକା ଅଛି, ଯେମିତି ଯେଉଁ କହନ୍ତି ପଞ୍ଜାବୀ ଡ୍ରେସ୍ ଯେଉଁ, ସେଇ ଟାଇପ୍ର ଏଇଟା। ଆଣ୍ଠୁ ଉପରକୁ ଏଇଟା ପଡ଼ିବ। ଆଉ ତାର ପ୍ଲାଜୋ ପ୍ୟାଣ୍ଟ, ପୁରା ଘେର ପ୍ୟାଣ୍ଟ ପୁରା ତାର।
ଆଉ ଏଇ
ଆଉ ଏଇଟା ଓନି।
ଓନିଟା ପୁରା ସ୍ମୁଥ ଅଛି।
ଓନିଟା ବି ପୁରା ସ୍ମୁଥ୍ ଅଛି। ତ ଆର ବି ପ୍ରାଇସ୍ ସେଇ 699 ଟଙ୍କା, ଆଉ ଆର ପ୍ରାଇସ୍ 450 ଟଙ୍କା। ତ ବହୁତ ହି ବଢ଼ିଆ ହେଇଛି କମ୍ ପ୍ରାଇସ୍ରେ। ଆଉ କପଡ଼ା ତ ବେଶୀ ଭଲ ଲାଗୁଛି, ଆର କପଡ଼ା ପୁରା ସ୍ମୁଥ୍ ଅଛି। ଆଉ ଏଇଟା ଗୋଟେ ଶାଢ଼ୀ ଗୋଟେ ଅର୍ଡ଼ର କରିଦେଇଥିଲୁ ଏମିତି ଯେ ଆମେ ତ ଶାଢ଼ୀ ମିଶିକି ପିନ୍ଧୁ, ତ ଏମିତି ଗୋଟେ ଶାଢ଼ୀ ଏଇଟା ଗୋଟେ ଅର୍ଡ଼ର କରିଦେଇଥିଲୁ। ଏଇଟାର ଆର ପ୍ରାଇସ୍ ଅଛି 1500 ଟଙ୍କା। ଆଉ ପୁରା ସ୍ମୁଥ୍ ଅଛି। ମାନେ ଖରା ଦିନେ ଛୁଆଙ୍କୁ ଧରିକି ପିନ୍ଧିକି ଯିବାକୁ ବି, ମାନେ ୱାର୍କ ଅଛି, ହେଲେ ଏତେ ବି ୱାର୍କ ନାହିଁ, ପୁରା ସ୍ମୁଥ୍ ଅଛି, ବହୁତ ବଢ଼ିଆ ଲାଗୁଛି।
colour ଟା ବି ବହୁତ ଭଲ ଲାଗୁଛି।
କଲରଟା ବି ବହୁତ ଭଲ ଅଛି। ତ ଫଟାଫଟ ଯାଆନ୍ତୁ, ମୁଁ ଡେସ୍କ୍ରିପସନରେ ଅର୍ଡ଼ର ଲିଙ୍କ୍ ଦେଇଦେବି, ଆପଣ ଯାଇକି ଅର୍ଡ଼ର କରନ୍ତୁ। ତ ଏବେ ଚାଲନ୍ତୁ, ଆକୁ ଫାଷ୍ଟ ପିନ୍ଧିକି ଦେଖିବା। ଏଇଟା ଦେଖିପାରୁଥିବେ କେତେ ବଢ଼ିଆ ଲାଗୁଛି କୁର୍ତ୍ତୀଟା, ମାନେ ଏମିତି ମାର୍କେଟ ହେରିକା ପିନ୍ଧିକି ଯିବା ପାଇଁ ପୁରା ସିମ୍ପଲ୍ ଅଛି, ଘରେ ପିନ୍ଧିବାକୁ ବି ବହୁତ ବଢ଼ିଆ ହେଇଛି। ତ ପ୍ରାଇସ୍ ବି ବେଶୀ ନୁହେଁ, ମାତ୍ର 500 ଟଙ୍କା। ତ ଯାଆନ୍ତୁ, ଫଟାଫଟ ଲିଙ୍କରୁ ଅର୍ଡ଼ର କରନ୍ତୁ।
ଦେଖିପାରୁଥିବେ, ପିନ୍ଧିକି ପଳେଇ ଆସିଲି। ଆଉ ଯେତେକ ସାର୍ଟ ଅର୍ଡ଼ର ହେଇଛି, ସବୁଠୁ ଏଇଗୋଟା ବେଶୀ ଭଲ ଲାଗୁଛି। ଆଉ ଖାସ କରି ଏଇ ଚୁନିର ଏଇ କାମଟା ବେଶୀ ଭଲ ଲାଗୁଛି।
ଚୁନି, ତାପରେ କଲର୍।
ହଁ, ବେଶୀ ଖାସ କରି ଏଇ କଲରଟା।
ମୁଁ ହିଁ ଏଇଟା ଫାଷ୍ଟ ଦେଖିଥିଲି, କିନ୍ତୁ ମୋ ସାଇଜ୍ ମିଳିଲାନି।
ମୋ ଭାଗ୍ୟରେ ଅଛି, ସେଥିପାଇଁ ମିଳିଲାନି।
ତ ଏଇଟା ବି ପିନ୍ଧିକି ପଳେଇ ଆସିଲି, ବହୁତ ହି ବଢ଼ିଆ ଲାଗୁଛି ମୋତେ ଏ ଡ୍ରେସଟା। ଆଉ ଆର ବେଶୀ ଭଲ ଲାଗୁଛି ସାର୍ଟକୁ ଏଇ ଚୁନି କାମଟା। ତ ମୋତେ ଏମିତି ଚୁନି ପସନ୍ଦ ନୁହେଁ, କିନ୍ତୁ ଏ ଚୁନିଟା ମୋତେ ବହୁତ ହି ବଢ଼ିଆ ଲାଗୁଛି, ସ୍ମୁଥ୍ ଅଛି କିନ୍ତୁ ବହୁତ। ଆଉ ଆର ପ୍ରାଇସ୍ ମାତ୍ର 699।
ତ ଯାଆନ୍ତୁ ଗଣେଶ ପୂଜା ପାଇଁ ଫଟୋ, ଗଣେଶ ପୂଜା, ଦଶହରା ବହୁତ ସାରା ଆସୁଛି, ତ ଏମିତି ଡ୍ରେସ୍ କିଣନ୍ତୁ। ଯେତେବେଳେ ଆସିଥିଲା ମୋତେ ଲାଗୁନଥିଲା ଭଲ ଲାଗିବ, ମୁଁ ଭାବୁଥିଲି ରିଟର୍ନ କରିଦେବି, କିନ୍ତୁ ପିନ୍ଧିଦେଲା ପରେ ବହୁତ ହି ବଢ଼ିଆ ଲାଗୁଛି। ଆଉ ଆପଣଙ୍କୁ କେମିତି ଲାଗୁଛି ଯେମିତି ହେଲେ ଜଣେ, କିନ୍ତୁ ତାର ହାତ ନାହିଁ। ହାତ ମାନେ ଯଦି କାହାକୁ ହାତ କଡ଼ା ପସନ୍ଦ ନୁହେଁ, ହାତ କିଣିକି ଲଗେଇବାକୁ ପଡ଼ିବ। କିନ୍ତୁ କପଡ଼ା ଆଉ ପଇସା ମାନେ କପଡ଼ା ଅନୁସାରେ ପଇସା ବହୁତ ହି ଭଲ ଅଛି। ତ କେମିତି ଲାଗୁଛି ଯେମିତି ହେଲେ ଯେଉଁ ବର୍ଡ଼ରରେ ଯେଉଁ କାମ ହେଇଛି, ସେଇଟା ହିଁ ବେଶୀ ବଢ଼ିଆ ଲାଗୁଛି। ମାନେ ସ୍ମୁଥ୍ ବି ଅଛି ନା?
ପିନ୍ଧିବାକୁ ପୁରା କମ୍ଫର୍ଟ। ଚାଲନ୍ତୁ, ଏପଟେ ସବୁ କାମ ସରିଗଲାଣି। ଆଉ ଏବେ ଡାଲି ବୁଟ ତ ରାତି ପାଇଁ ତ ବତୁରା ହେଇଯାଇଛି, ଆଉ ଏ ରୁଟି ତଡ଼କା ହେବ। ଆଉ ଚାଲନ୍ତୁ, ପ୍ରିୟାକୁ ଡାକିବା, ତାପରେ ରୋଷେଇ ହେବ।
ଏତେ ଦିନ ହେଲାଣି ପେଟ କାଟୁନଥିଲା, ପୁଣି ଆଜି କାହିଁ ପେଟ କାଟିଲାଣି ଜୋରେ?
କହୁଛି ଅପରେସନ୍ କରିଦିଅ।
କରିଦେବା। 5ଟା ବେଳୁ କାଟୁଛି କାଟୁଛି ଯେ ପୁରା ଅଣ୍ଟାକୁ ଧରିଦେଲାଣି, ଏତେ ଜୋରସେ ପେନ୍ ହେଲା।
ପାଣି ଆଣିବି?
ନା, ପାଣି ପେଟ ତ କାଟିକି ଅଣ୍ଟା ବିନ୍ଧା ହେଉଛି।
ସେମାନେ କଣ କହିଲୁ, କରିଦେବା ଭଲ, ଏତେ ଦିନ ଅପେକ୍ଷା କରି ଲାଭ କ'ଣ?
ମୁଁ କେତେ ଦିନ ହେଲାଣି କାଟୁନି। ମୁଁ ଆଜି କ'ଣ କିଛି ଖାଇଛି ନା କ'ଣ? ଆଜି କ'ଣ ବାହାର ଜିନିଷ କିଛି ଖାଇଛି?
ନା, ମାନେ ଘର ଜିନିଷ ଖାଇଲେ ବି କାଟୁଛି, ତାହେଲେ କ'ଣ କରାଯିବ?
ସେ ବହୁ ଅଧିକ ଯୋଉ ବଡ଼ଟା ହେଇଯାଇଛି ନା।
ଆରେ ତା ପେଟ କ'ଣ ଜୋରରେ କାଟିଲାଣି? କହୁଛି ଅପରେସନ୍ କରିଦିଅ, ରୁହନି ଆଉ ଭାଇ, ଅପେକ୍ଷା କରନି, କାଲି କରିଦିଅ।
କାଲି ନା କ'ଣ ଖାଇଛି କାଲି?
କାଲି ବୁଝିଦିଅ, ପରଦିନ କରିଦେବା, କାମ ଛିଡ଼ିବ।
ସେ କଣ୍ଟ୍ରୋଲ କରିବି, ମୋର ଭଲ ହେଇଯିବ।
ନିଜେ କହୁନ, ମୁଁ 2 ଦିନ ହେଲାଣି କିଛି ଖାଇଛି?
ଆଉ ସିଏ ହେଲାଣି ମାନେ ସିଏ ହବ, ଆଉ କିଛି।
ସେ କରିଦେଲେ ଯେ ସେ ସେମିତି ତ ଖାଇପାରିବ ନା କିଛି।
ଆକ୍ଚୁଆଲି କ'ଣ ହେଇଛି ନା, ଆକୁ କିଏ ଜଣେ କହିଦେଇଛନ୍ତି କି ଯଦି ତମର ସେଇଟା ଅପରେସନ୍ ହେଇଯିବ, ସେ ଆଉ କିଛି ଖାଇପାରିବନି, ତମେ ସବୁବେଳେ ପେଟ ଗ୍ୟାସ୍ ହବ। ସେଥିପାଇଁ ସିଏ ପୁରା ଲାଗି ପଡ଼ିଛି କି ମୁଁ କେମିତି ହୋମିଓପାଥି ଖାଇ ଭଲ କରିବି। ହେଲେ
କିନ୍ତୁ ହୋମିଓପାଥିରେ କମିବନି, ଏଡ଼େ ବଡ଼ ହେଇଗଲେ ନା।
ତାପରେ ବି ମୁଁ ଗୋଟେ ଦିଟା ଜାଗାରେ ଦେଖିଲି, ତମେ ସବୁ ଖାଇପାରିବ, ହେଲେ ଅଳ୍ପ ଅଳ୍ପ ଖାଇପାରିବ। ହେଲେ ମୁଁ କ'ଣ କରିବି? ମୁଁ ତ ପେଟକୁ ଏବେ ବି କଣ କିଛି ଖାଇଛି କି?
ସବୁ ଖାଇପାରିବ।
ମାନେ ଇଆଡ଼େ ମନ ସିଆଡ଼େ ମନ, ପିଲାଟା କ'ଣ କରିବ? ଏପଟେ ପୁଣି ମେଣ୍ଟାଲି ଡିପ୍ରେସ୍ ହେଇଗଲାଣି, ମୁଁ ଖାଇପାରିବିନି କିଛି ବୋଲି। ଆରେ ଲୋକଙ୍କର ସେ ଡକ୍ଟର, ସେ ଏମ୍ସ ହସ୍ପିଟାଲ ବାଲା କ'ଣ କହିଲା? କହିଲା କାଟି ମାନେ ସେ ଯୋଉ ବ୍ଲଡ ବ୍ୟାଣ୍ଡ କାଟିଲା ପରେ ମାସେ ଖଣ୍ଡେ ମାନେ ହବ, ମାସେ 2 ମାସ, ତାପରେ ଧୀରେ ଧୀରେ ନୁହଁ କି ପେଟର କାମ ସେ ଅଟୋମେଟିକ୍ ସେ ହେଇ ଚାଲିବ, ସେ ଜିନିଷଟା ପେଟ ତାର କ୍ରିଏଟ୍ କରିଚାଲିବ ତୁ। ବଟ୍ ଖାଇବା ପିଇବା ତମକୁ ଟିକେ ନବୁ।
ହଁ, ସେ 2-3 ମାସ ଟିକେ ଧୀରେ ଧୀରେ ଖାଇବ ଆଉ କ'ଣ।
ହେଇଯିବ। ଲୋକଙ୍କର କେବେଠାରୁ ମାନେ ଯୋଉ
ତମେ କାଲି ଯାଇକି ବୁଝିକି ଆସ।
କ'ଣ ଗଲ ବ୍ଲାଡର କଟା ହେଇଗଲାଣି କେବେଠାରୁ, ଲୋକ ଖାଇ ପିଇକି ବୁଢୀ ହେଇଗଲେଣି, ମରିଗଲେଣି ବି। ତୁ ଗୋଟେ ଚଲେଇଛୁ, ଗୋଟେ ଛୋଟ ଛୁଆଟା ଏମିତି ଗୋଟେ।
ଶୁଣ, ଅପରେସନ୍ କରିଦିଅ, ଆଉ ବସନି, କାଲି ଯାଅ ସକାଳେ।
ମୁଁ କଣ ମନା କରୁଛି? ସିଏ ସିନା ପ୍ରିପେୟାର ହେଲେ ମୁଁ କଣ କରିବି? ତାକୁ ତ ଯାହା କହିଲେ, ନାଇଁ ନାଇଁ, ମୁଁ ହୋମିଓପାଥି ଆମେ ହୋମିଓପାଥି କାଢିବା ପାଇଁ କୁଆଡେ ଯାଇଥିଲୁ?
ଶୁଣେ।
କଣା ସଜାଇ ସେଠୁ ହୋମିଓପାଥି ନେଇକି ଆସି 1000 ଟଙ୍କାର।
ସେ 1000 ଟଙ୍କା ଯାଉ ପଛେ, ଆଉ ଯାଅନି, କାଲି ଯାଅ ଦେଖ କରିଦେଇକି ଅପରେସନ୍।
ଆରେ ମୁଁ କଣ ମନା କରୁଛି? ମୁଁ ବା ସବୁ ବୁଝାବୁଝି କରିଦେଇଛି, ଏ ଖାଲି ଗଲେ ତ।
ହଁ, କାଲି ଯାଅ, ଶୁଣ।
ଅପରେସନ କରିବାକୁ ଯାଉଛୁ, ନାଇଁ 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 ନାଇଁ।
ସାର୍ଙ୍କ ନମ୍ବର ଏଇନା ଅଛି, ଫୋନ୍ କରିକି କଥା ହେଇଯାଅ ଆଗ।
ସେ କ'ଣ କଥା ବି, ସେ ତ କହିଥିଲା ଆସିବ।
ହଉ, ତାହେଲେ କାଲି ଯିବ ଭାରି ତ, ଆଉ କାଲି ଯାଇକି କଥାବାର୍ତ୍ତା ହେଇକି ଆସିବ ଭାରି ଆଉ।
କଥା ହେଇ କରିଦବା ଶୀଘ୍ର।
ଶୀଘ୍ର ନୁହଁ, ଏଇ ରବିବାର କି ସୋମବାର ଭିତରେ କରିଦେବ।
ହଁ ବା, ଦିନେ ଦି ଦିନ ଭିତରେ କରିଦବା।
କୁଆଡ଼େ ଯାଇଥିଲ? କୁଆଡ଼େ? ନାରାୟଣ, ତମର ଉତ୍ପାତ ହେଲ।
ଆରେ ଦାନା, ଦାଦା ପଳେଇଲେ। ଦାଦା କୁଆଡ଼େ ଗଲେ? ଦାଦା କୁଆଡ଼େ ଗଲେ? ସିଏ ଛାଡ଼ିଦେବ ତମକୁ। ଏ ପଡ଼ି ପଡ଼ି ଏଇନା ପଡ଼ିଥାଉ ମିଛରେ, ଏଇନା ସେ ଜାଣିନ, ସେ ମାଡ଼ି ଯାଉ। ଦେହ କମିଲା। ତ ଏଠି ଆମର ଭେଜ୍ ମାନେ ସାଧାରେ ତାକୁ ମସଲା, ଅଦା, ଟମାଟୋ, କଞ୍ଚା ଲଙ୍କାରେ ମସଲା ଏତକ ହେଇଯାଇଛି। ଆଉ ଏଠି ଆମର ପିଆଜ ରସୁଣରେ ହେଉଛି ମସଲା। ଦୁଇ ଜାଗାରେ ମସଲା ହେଇଛି, ଖାଲି ତରକାରୀ ଯେଉଁ ଡାଲି ବୁଟ ଖାଲି ପଡ଼ିବ ଦୁଇ ଜାଗାରେ। ଆଉ ଏଠି ତ ଦେଖିପାରୁଥିବେ, ବଢ଼ିଆ ଭାବରେ ସିଝି ବି ଯାଇଛି, ସିଝି ଯାଇଛି, ପକେଇ ହେଲା ଆମର ନେହା, ବଡ଼ ନେହା, ଆଉ ଇଏ ହେଲା ଛୋଟ ନେହା। ବଡ଼ ନେହି ଡେଇଁଲେ ଆଉ ଛୋଟ ନେଇ ସେଠି ନାଚୁଛନ୍ତି।
ନେଇ ଆସେ, ନେଇ ଆସେ।
ତ ସେ ଡେଇଁ ପଡ଼ିବ।
ଆରେ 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 ଆରେ।
ଡେଇଁ ପଡ଼, ଡେଇଁ ପଡ଼, ଡେଇଁ ପଡ଼, ଡେଇଁ ପଡ଼, ଡେଇଁ ପଡ଼। ଆରେ ଡେଇଁ ପଇଲା। ଆଲେ ଛୋଟ ନେହା ଡେଇଁ ପଇଲା।
ତ ଆକ୍ଚୁଆଲି କ'ଣ ହେଲା ନା, କାଲି ରାତିରେ ମୋର ଏତେ ଜୋରସେ ପେଟ ପେନ୍ ହେଲା କି ରାତିରେ ଆଉ ଭିଡ଼ିଓ ଫିଡ଼ିଓ କିଛି କରିପାରିଲୁନି, ତ ଆପଣମାନଙ୍କ ସହିତ କଥା ବି ହେଇପାରିଲୁନି। ଭାବୁଥିଲି ମାସେ ଖଣ୍ଡେ ଯେ ଏମ୍ସରେ ଯେମିତି ଡେଟ୍ ଦେଇଛନ୍ତି କି ଅକ୍ଟୋବର 26ରେ, ମୁଁ ଭାବୁଥିଲି ମାସେ ଖଣ୍ଡେ ୱେଟ୍ କରିନେବି, ତାପରେ ଯାଇକି ଅପରେସନ୍ କରିବା ପାଇଁ। କିନ୍ତୁ ମାନେ ହଠାତ୍ କାଲି କାହିଁ ଯେମିତି ଆଗରୁ ପେନ୍ ହେଉଥିଲା, ସେମିତି ହିଁ ପୁରା କାଲି ଜୋରସେ ପୁରା ପେନ୍ ହେଲା। ତ କାଲି ରାତି କେତେ 11ଟା 11:30 ଯେ ଯାହା ମେଡ଼ିସିନ ଖାଇଲି କିଛି କମିଲାନି। 11ଟା 11:30 ବେଳକୁ ଯାଇ କମିଲା।
ସବୁଠୁ ବେଷ୍ଟ ହେଲା ଅପରେସନ କରିଦେବାଟା। କରିଦେଲେ ଯାହା ହେଲା ତାହା ଖାଇବ, ଅଳ୍ପ ହଉ ପଛେ ତ ଖାଇବ।
ତ ସେଇ କାରଣ କାଲି ତ ପରଦିନ ତ ଏମିତି ଓଷା ଥିଲା, କିଛି ବି ଖାଇନଥିଲି, ଘର ଖାଇବା ଖାଇଥିଲି। କାଲି ବି ଘର ଖାଇବା ଖାଇଥିଲି। ମାନେ 2-3 ଦିନ ହେଲାଣି କିଛି ବି ତ ବାହାର ଖାଇବା ଖାଇନି। କାଲି ହଠାତ୍ ବହୁତ ଜୋରସେ ପେଟ ପେନ୍ ହେଲା। ତ ଆକ୍ଚୁଆଲି ସାଇଜ୍ ଟିକେ ବଡ଼ ହେଇଯାଇଛି, ସେଥିପାଇଁ ହେଉଛି ହିଁ ପେଟ ପେନ୍ ହେଉଛି ସେଥିପାଇଁ। ତ ଦେଖାଯାଉ ଆଜି ଯିବି।
ଏଇ 7 8 ଦିନ ଭିତରେ କରିଦେବା।
ନା, ଏବେ ନା, ଗଣେଶ ପୂଜା ହେରିକା ଅଛି, ଗଣେଶ ପୂଜା ହେରିକା ସରିଯାଉ।
ନାଇଁ, ଏବେ କରିଦେବା। ସରିଗଲା ପରେ, ଗଣେଶ ପୂଜା ସରିଲା ପରେ।
ଆଉ ଛୁଆଙ୍କର ବି ଏକ୍ଜାମ୍ ଅଛି। ଗଣେଶ ପୂଜା ମଙ୍ଗଳବାର, ଛୁଆଙ୍କର ଏକ୍ଜାମ୍ ଗୁରୁବାରଠୁ ଷ୍ଟାର୍ଟ। ତ ଛୁଆଙ୍କର ଏକ୍ଜାମ୍ ବି ସରିଯାଉ, ନହେଲେ ନାହିଁ ମାନେ ଛୁଆ ହଇରାଣ ହେବେ ଯିବା ଆସିବା ପାଇଁ। ତ ଦେଖାଯାଉ କ'ଣ ହେଉଛି। ମୁଁ ଆଜି ଯିବି ଟିକେ ଡକ୍ଟରଙ୍କୁ ମାନେ ରିପୋର୍ଟ ହେରିକା ଦେଖେଇବା ପାଇଁ। ଯେଉଁଠି ଅପରେସନ୍ କରିବୁ ବୋଲି ଭାବିଛୁ, ସେ ଡକ୍ଟରଙ୍କୁ ଦେଖେଇବୁ। ଦେଖିବା ସେ ଡକ୍ଟର କ'ଣ କହୁଛନ୍ତି, କେବେ କରିବା ପାଇଁ କି କ'ଣ।
ଏମ୍ସରେ କିନ୍ତୁ ହବନି, ସେଠି ଆଉ ଅପେକ୍ଷା କରିବା ଦରକାର ନାହିଁ, ଆମର ଏଇଠି କରିଦେବା।
ତ ଆଜି ସକାଳୁ ବି ସେମିତି ଟିକେ ଟିକେ ପେଟ ପେନ୍ ହେଉଥିଲା, ଏବେ ଟିକେ କମିଛି। ତ ଦେଖାଯାଉ କ'ଣ ହେଉଛି। ଯାହା ବି ହେବ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଆମେ ଜଣେଇବୁ।
ଆଉ ବହୁତ ସାରା କମେଣ୍ଟ ଆସିଥିଲା, ଏଇ ଯୋଉ ଇୟରିଂ ଯୋଉ ପିନ୍ଧିଥିଲୁ ମଝିରେ, ଏବେ ଯୋଉ 2 ଦିନ ତଳେ ପିନ୍ଧିଥିଲା, ସେଇଟା ଗୋଲ୍ଡ ନା ମାନେ 1 ଗ୍ରାମ?
କୋଉଟା କହିଲ?
ଗୋଲ୍ଡ ବାଲା ପରଦିନ ଯୋଉ ପିନ୍ଧିଥିଲୁ।
ଓ ନା, ସେଇଟା 1 ଗ୍ରାମ ଗୋଲ୍ଡ ନୁହେଁ।
ବହୁତ ଜଣ କମେଣ୍ଟ ଦେଇଥିଲେ, ସେଇଟା ମୁଁ ଦେଖିଛି, 8-10 ଜଣ କହିଥିଲେ ସେଇଟା କଣ।
ସେଇଟା 1 ଗ୍ରାମ, କିନ୍ତୁ ପୁରା ଗୋଲ୍ଡ ପରିକା ଲାଗେ। କେହି ବିଲିଭ୍ କରନ୍ତିନି ସେଇଟା 1 ଗ୍ରାମ ବୋଲି। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଏଇଠି ରଖିବା। ଆଉ ଆପଣ ଯଦି ଜାଣିଛନ୍ତି, ଆମକୁ ସଜେଷ୍ଟ କରିବେ କେଉଁଠି ଅପରେସନ୍ କଲେ ଭଲ ହେବ ବୋଲି। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଏଇଠି ରଖିବା।
ଆଉ ଗୋଟେ ଜିନିଷ କହିଲୁନି ତ?
ଆଉ ଯେଉଁ ସପିଂ କରିଥିଲୁ ସବୁ ସବୁ କୋଉରା ବେଶୀ ଭଲ ଲାଗିଲା, ମାନେ କେଉଁ ଡ୍ରେସ୍, ନାନୀଙ୍କ ଡ୍ରେସ୍ କି ମୋ ଡ୍ରେସ୍ କି ଶାଢ଼ୀ, ସେଇଟା ଜଣେଇବେ।
ଭଲ ଲାଗିଲା, ହଁ, ବେଶୀ
କାରଣ ଆମକୁ ତ ଏଥର ବହୁତ ମାନେ ମୋଠୁ ଅପେକ୍ଷା ତାଙ୍କୁ ସାଟିସ୍ଫାଏ ଲାଗିଛି। ତାଙ୍କୁ ଏଥର ମୁଁ କିଛି ପଚାରିନି। ତାଙ୍କୁ ପଚାରିଲେ ସେ ଯେଉଁ ଡ୍ରେସ୍ ଦିଅନ୍ତି, ପଛରେ ଆସିଲା ପରେ କହିବେ କାହିଁ ଏ ଡ୍ରେସ୍ ଆଣୁଥିଲି, ମୋତେ ଜମା ବି ଭଲ ଲାଗୁନି। ମୁଁ ସେଥିପାଇଁ ଏଥର ତାଙ୍କୁ କି ଆସିଲା ପର୍ଯ୍ୟନ୍ତ ବି ତାଙ୍କୁ ଦେଖେଇ ନଥିଲି। ମାନେ ଏବେ ହିଁ ଯେଉଁଦିନ ଆସିଲେ ସେ ସେଇଦିନ ହିଁ ଦେଖିଲେ। ତାପରେ ଫଟୋ ଅପେକ୍ଷା ରିଅଲରେ ଆହୁରି ବହୁତ ବଢ଼ିଆ ଲାଗୁଛି।
ପୁରା ଗ୍ଲେସ୍ କରୁଛି ଅଲଗା।
ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଏଇଠି ରଖିବା। ଆଉ ଲାଇକ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ସମସ୍ତେ ଦେଖୁଛନ୍ତି, କେହି କମେଣ୍ଟ କରୁନାହାନ୍ତି, ଆମକୁ ଦୁଃଖ ଲାଗୁଛି। ପ୍ଲିଜ କମେଣ୍ଟ।
ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।